ନମସ୍କାର ଫ୍ରେଣ୍ଡସ୍, ଟେକଦୁମ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଡିଡି ଫ୍ରି ଡିଶ୍ ପ୍ଲାଟଫର୍ମରେ ଆଜିଠୁ ବହୁତ କିଛି ନୂଆ ଚ୍ୟାନେଲ୍ ଏଡ୍ ହେଇଯାଇଛି। ଯେଉଁ 67th ଇ ଅକ୍ସନ୍ ବିଷୟରେ ଆମେ କଣ୍ଟିନ୍ୟୁସଲି କଥା ହେଉଥିଲୁ, ତ ଇ ଅକ୍ସନ୍ର ଯେଉଁ ରେଜଲ୍ଟ ଆସିଥିଲା, ତ ରେଜଲ୍ଟ ଅନୁଯାୟୀ ଯେଉଁ ଯେଉଁ ଚ୍ୟାନେଲ୍ ସବୁ ଇ ଅକ୍ସନ୍ରେ ମାନେ ୱିନ୍ କରିଥିଲେ, ସେମାନେ ଅଲରେଡ଼ି ଡିଡି ଫ୍ରି ଡିଶ୍ରେ ପାର୍ଟିସିପେଟ୍ କରିନେଇଛନ୍ତି ଆଉ ଆଜିଠୁ ସେମାନେ ଆଭେଲେବୁଲ୍ ହେଇଯାଇଛନ୍ତି ଡିଡି ଫ୍ରି ଡିଶ୍ ପ୍ଲାଟଫର୍ମରେ ସମସ୍ତ ୟୁଜରମାନଙ୍କ ଟିଭି ସ୍କ୍ରିନ୍ରେ ଆସିବା ପାଇଁ ପୁରା ମାଗଣାରେ। ତ ଫ୍ରେଣ୍ଡସ୍, ତା ଭିତରେ କିଛି ଚ୍ୟାନେଲ୍ ଏମିତି ବି ଅଛି ଯେଉଁମାନେ କି ପ୍ରଥମ ଥର ପାଇଁ ଡିଡି ଫ୍ରି ଡିଶ୍ରେ ଆସୁଛନ୍ତି, ୟା ଫିର୍ ଆପଣ ମାନିପାରିବେ କି ପୁରୁଣା ଯେଉଁ ଲାଷ୍ଟ ଆମର ଗୋଟେ ବର୍ଷ ହେଲା ଡିଡି ଫ୍ରି ଡିଶ୍ରେ ଯେଉଁ ଚ୍ୟାନେଲ୍ ଲିଷ୍ଟ ଆପଣମାନଙ୍କ ପାଇଁ ଥିଲା, ସେଇ ଚ୍ୟାନେଲ୍ ଲିଷ୍ଟ ଉପରେ କିଛି ନୂଆ ଚ୍ୟାନେଲ୍ ଆପଣଙ୍କର ଏଡ୍ ହେଇଛି, ଯେଉଁଗୁଡ଼ାକି ନୂଆ ଫେସ୍ ଆପଣଙ୍କୁ ଦେଖିବା ପାଇଁ ମିଳିଛି। ତ ସେଇ ସବୁ ଚ୍ୟାନେଲ୍ ବିଷୟରେ ଚାଲନ୍ତୁ ଆମେ କଥା ହେଇଯିବୁ ଏବେ। ତ ଫ୍ରେଣ୍ଡ, ସେଇ ଚ୍ୟାନେଲ୍ ବିଷୟରେ ଆମେ ଯଦି ଲିଷ୍ଟରେ କଥା ହେବୁ, ତ ପ୍ରଥମ ଲିଷ୍ଟରେ ଆପଣଙ୍କର ଆସୁଛି ନଜାରା ଟିଭି, ଯେଉଁଟାକି ଗୋଟେ ହିନ୍ଦୀ ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍, ଯିଏକି ଭେରାଇଟି ଅଫ୍ ପ୍ରୋଗ୍ରାମିଂ ଆପଣଙ୍କର including drama series, reality show and talk ଶୋଜ୍ର ଆପଣଙ୍କର ପ୍ରୋଗ୍ରାମ ଦେଖାଉଛି। ନେକ୍ସଟ ଆପଣଙ୍କର ଆସିଛି ଷ୍ଟାର ଗୋଲ୍ଡ ଥ୍ରିଲ୍ସ, ଯେଉଁଟାକି ଗୋଟେ ଆପଣଙ୍କର ପ୍ରିମିୟମ୍ ଚ୍ୟାନେଲ୍, ଯେଉଁ ଚ୍ୟାନେଲରେ କି ଆପଣ କଣ୍ଟିନ୍ୟୁସଲି ହଲିଉଡ ମୁଭିକୁ ହିନ୍ଦୀ ଲାଙ୍ଗୁଏଜରେ ଦେଖିବାକୁ ପାଇବେ। ଆଉ ଏଇଟା ଷ୍ଟାର ଟିଭି ନେଟୱାର୍କ ତରଫରୁ ଅଛି। ଏଇଟା ଗୋଟେ ଆକ୍ଚୁଆଲ ପେଡ୍ ଚ୍ୟାନେଲ୍ ଆପଣଙ୍କର, କିନ୍ତୁ ଆପଣଙ୍କ ପାଇଁ ଡିଡି ଫ୍ରି ଡିଶ୍ ପ୍ଲାଟଫର୍ମରେ ମାଗଣାରେ ଆପଣଙ୍କୁ ମିଳିବ। ଦେନ୍ ଆପଣଙ୍କର ଆସୁଛି ପପୁଲାର ଟିଭି, ଯେଉଁଟାକି ଗୋଟେ ଆସାମୀ language movie channel north east user ମାନଙ୍କ ପାଇଁ, ଯେଉଁମାନେ କି ବେସିକାଲି ଆସାମର ୟୁଜର ୟା ଫିର୍ ଆସାମୀ ଲାଙ୍ଗୁଏଜ ଭାଷା କହୁଥିବା ଲୋକମାନଙ୍କ ପାଇଁ। ନେକ୍ସଟ ଆପଣଙ୍କର ଅଛି ଆସ୍ଥା ତାମିଲ, ଯେଉଁଟାକି ଗୋଟେ ତାମିଲ ଭାଷାରେ ଆପଣଙ୍କର ରହୁଛି ଡିଭୋସନାଲ ଚ୍ୟାନେଲ, ଭକ୍ତି ଚ୍ୟାନେଲ। ଦେନ୍ ଆପଣଙ୍କର 5 ନମ୍ବରରେ ରହୁଛି ଗୋଲ୍ଡ ମାଇନ୍ ମୁଭିଜ୍, ଯେଉଁଟାକି ଆପଣଙ୍କର ରହୁଛି ଗୋଟେ ହିନ୍ଦୀ ମୁଭି ଚ୍ୟାନେଲ। ଦେନ୍ ଆପଣଙ୍କୁ ଆସୁଛି ଆଜାଦ ଟିଭି। ଆଜାଦ ଟିଭି ବେସିକାଲି ଆପଣଙ୍କର ଗୋଟେ ହିନ୍ଦୀ ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ରହୁଛି, ଯେଉଁଥିରେ କି ଆପଣ ସିରିଜ୍ ବଗେରା ସବୁ କିଛି ଦେଖିପାରିବେ। ଦେନ୍ ଆପଣଙ୍କର ଆସୁଛି MH1 ଦିଲସେ। MH1 ଦିଲସେ ଆପଣଙ୍କର ଗୋଟେ ପ୍ରୋଗ୍ରାମ, ଆପଣଙ୍କର ଗୋଟେ ହିନ୍ଦୀ ମୁଭି ଚ୍ୟାନେଲ ରହୁଛି, ଯେଉଁଥିରେ କି ଆପଣ ବଲିଉଡ ମୁଭି ଦେଖିପାରିବେ। ଦେନ୍ ଆପଣଙ୍କର ରହୁଛି ବଂଶଲ ନ୍ୟୁଜ୍। ବଂଶଲ ନ୍ୟୁଜ୍ ବେସିକାଲି ଆପଣଙ୍କର ଗୋଟେ 24 hour news channel Hindi ଭାଷାରେ। ଦେନ୍ ଦିଲସେ ମୁଭିସ୍ ଆପଣଙ୍କର ରହୁଛି, ଏଟା ବି ଗୋଟେ ହିନ୍ଦୀ ମୁଭି ଚ୍ୟାନେଲ ରହୁଛି, ଯେଉଁଥିରେ କି ଆପଣ ବଲିଉଡ ମୁଭିଜକୁ ଦେଖିପାରିବେ। ଦେନ୍ ଆପଣଙ୍କର ଢିଞ୍ଚାକ ରହୁଛି। ଢିଞ୍ଚାକ ଯାହାକି ଆପଣ ପୁରୁଣା ଦେଖୁଥିଲେ, ଯେଉଁ ଗୋଲ୍ଡ ମାଇନ୍ ଚ୍ୟାନେଲ ହେଇଯାଇଥିଲା ଢିଞ୍ଚାକ, ପୁରୁଣା ଯେଉଁ ଢିଞ୍ଚାକ ଚ୍ୟାନେଲ ଥିଲା, ସେ ପୁଣି ଥରେ ବ୍ୟାକ୍ କରିଛି ଗୋଟେ ବର୍ଷ ପାଖାପାଖି ବନ୍ଦ ହେଲା ପରେ। ତ ଏବେ ପୁଣି ଥରେ ଢିଞ୍ଚାକ ଚ୍ୟାନେଲକୁ ଆପଣ ଡିଡି ଫ୍ରି ଡିଶ୍ ପ୍ଲାଟଫର୍ମରେ ଦେଖିପାରିବେ, ଯିଏକି ଆପଣଙ୍କର ବେସିକାଲି ସାଉଥ ଇଣ୍ଡିଆନ୍ ମୁଭିକୁ ହିନ୍ଦୀ ଲାଙ୍ଗୁଏଜରେ ଆପଣଙ୍କର ଡବ୍ କରେଇକି ଶୋ କରାଏ। ଦେନ୍ ଆପଣମାନଙ୍କ ପାଇଁ ଅଛି କିଡ୍ସ ୟା ଫିର୍ ଛୋଟ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ଚ୍ୟାନେଲ ଅଛି ୟୁନିକ୍ ଟିଭି, ଯେଉଁଟାକି ଆପଣଙ୍କ ମାନଙ୍କ ପାଇଁ ଡିଡି ଫ୍ରି ଡିଶ୍ରେ ଆଭେଲେବୁଲ୍ ହେଇଯିବ। ତ ଏଇ 11ଟି ଚ୍ୟାନେଲ ଆପଣଙ୍କର ରହୁଛି, ଯେଉଁଟାକି ହେଉଛି ଡିଡି ଫ୍ରି ଡିଶ୍ରେ ଆପଣଙ୍କର କିଛି ୟୁନିକ୍ ଚ୍ୟାନେଲ ୟା ଫିର୍ ନ୍ୟୁଲି ଆଡ୍ ହେଇଥିବା ଚ୍ୟାନେଲ ଲିଷ୍ଟ ଭିତରେ ଆସୁଛନ୍ତି, ଯେଉଁମାନେ କି ଡିଡି ଫ୍ରି ଡିଶ୍ ପ୍ଲାଟଫର୍ମରେ ଅଲରେଡ଼ି ଆଭେଲେବୁଲ୍ ହେଇସାରିଛନ୍ତି। ଆଉ ଆପଣ ଆପଣଙ୍କର ପାଖରେ ଯଦି ଡିଡି ଫ୍ରି ଡିଶ୍ର ପ୍ଲାଟଫର୍ମ ମାନେ DTH connection ଅଛି ୟା ଫିର୍ ଡିଶ୍ ଟିଭିର ବି ଯଦି କନେକ୍ସନ୍ ଅଛି, ସେଥିରେ ଆପଣ ଏଇସବୁ ଚ୍ୟାନେଲକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ବହୁତ ଛୋଟ ଭିଡ଼ିଓଟି ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଅପଡେଟ୍ ପାଇବା ପାଇଁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସୁଛି ପୁରା ଡିଡି ଫ୍ରି ଡିଶ୍ର ଏବେଠୁ ଆପଣଙ୍କର ଆଗକୁ ଗୋଟେ ବର୍ଷ ପାଇଁ କୋଉ କୋଉ ଚ୍ୟାନେଲ ଆଭେଲେବୁଲ୍ ରହିବ ପୁରା ଲିଷ୍ଟ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।